ନମସ୍କାର ଦର୍ଶକ ବନ୍ଧୁ, ପପୁ ଗୋଟ୍ ଫାର୍ମ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଯେଉଁ ଛେଳି ଫାର୍ମ ସମସ୍ତେ କରୁଛନ୍ତି, ଭାଡ଼ି କରିବାକୁ ଯାହା ବି ହେଲେ ପଡ଼ିବ। କେମିତି ଭାଡ଼ି କରିବେ, ମୁଁ ଆଜି ତାର ଭିଡ଼ିଓ କରିବି। ଆପଣ ଦେଖନ୍ତୁ, ଭାଡ଼ି ବିଭିନ୍ନ ପ୍ରକାର, କିଏ କେତେ ପ୍ରକାର ଭାଡ଼ି କରୁଛନ୍ତି, କେଉଁଟା ଭଲ ହେବ, ତା ଦେହରୁ କେଉଁ ଭାଡ଼ିଟା ଭଲ ହେବ, ମୁଁ ତା ବିଷୟରେ କହିବି। ଯଦି ନୂଆ କରିକି ଆଇଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗଙ୍କ କତିକି ସେୟାର କରନ୍ତୁ। ମୋର ଫାର୍ମିଂ ଭିଡ଼ିଓ, ଛେଳି ହେଉ କିମ୍ବା କୁକୁଡ଼ା ହେଉ, ମୋର ସବୁ ମେଡ଼ିସିନ, ଭ୍ୟାକ୍ସିନ୍ ସବୁ କିଛି ଭିଡ଼ିଓ ମୋର ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଆଉ ଯଦି ଆଉ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ବହୁତ ପ୍ରକାର ଭିଡ଼ିଓ ଛାଡ଼ିଛି, ଆପଣ ସର୍ଚ୍ଚ କରିକି ଯାଇକି ଦେଖିପାରିବେ। ପପୁ ଦେଶୀ କୁକୁଡ଼ା ଫାର୍ମ ଆଇଲେ ଆପଣ ଆରାମସେ ମୋ ଭିଡ଼ିଓ ସବୁ ଦେଖିପାରିବେ। ଆଉ ଦେଖନ୍ତୁ କେମିତି ଆମେ ଭାଡ଼ି କରିବା। ଦେଖନ୍ତୁ, ବଡ଼ ବଡ଼ ଫାର୍ମ ସବୁ ଅଛନ୍ତି ଯେ ପୁରା ସବୁ ଯାକ ଭାଡ଼ି କରିଦେଉଛନ୍ତି, ତାଙ୍କର ତଳ ବାଟେ ସବୁ ମୂତଟା ଯାଉଛି। କାହିଁକିନା ଛେଳିଙ୍କର ମୂତଟା ହେଉଛି ମେନ୍, ନଣ୍ଡିଟା କିଛି ନାହିଁ। ଯଦି ମୂତଟା ତାଙ୍କ ଦେହରେ ଲାଗିବ କିମ୍ବା ଗ୍ୟାସ୍ ଗୋଟେ ଜାଗାରେ ଜମିକି ଗ୍ୟାସ୍ ହେବ, ତାହେଲେ ତାଙ୍କୁ ରୋଗ ହିଁ ହେବ। ସେଥିପାଇଁ ମୂତ ପାଇଁ କେମିତି ସେଫ୍ଟି ହେବା ଦରକାର। ଆଉ ଯେଉଁ ବଡ଼ ବଡ଼ ଫାର୍ମ କରିଦେଉଛନ୍ତି, ଫୁଲ୍ ଘରଟାକୁ ପଟା କରିଦେଉଛନ୍ତି, ସେମିତି କରିବ ନାହିଁ କି ଅଲଗା କେଉଁ ସିଷ୍ଟମରେ କରିବ ନାହିଁ। ଦେଖନ୍ତୁ, ଏଇ ସିଷ୍ଟମରେ କରିବ। ପଟା, ଛୋଟ ଛୋଟ ପଟା, 8 ଫୁଟରେ 2 ଫୁଟ ପଟା କରିବ। ଏଇ ଦେଖନ୍ତୁ କେମିତି ମୁଁ କରିଛି। ଦେଖନ୍ତୁ ପଟାଟାକୁ, ଆପଣ କିଛି ନାହିଁ, ଆରାମସେ କରିକି ପାରିବେ। ଦେଖନ୍ତୁ, ଘର କରିଦେବେ, ଢଳେଇ ଫୁଲ କରିଦେବେ, କରିଦେଇକି ଏମିତି ଛୋଟିଆ ପଟା କରିଦେବେ, ଆରାମସେ ଆପଣ ତାକୁ ଟେକା ଉଠା କରିପାରିବେ। ଦେଖନ୍ତୁ ମୁଁ କେମିତି ଆରାମସେ ଟେକି ପାଇଲି। ଦେଖନ୍ତୁ, ଆରାମସେ ଏମିତି ଟେକି ପାରିବେ, କିଛି ନାହିଁ, ଆରାମସେ ଟେକିକି ଝାଝୁଡ଼ି ପାରିବେ। ଆଉ ବଡ଼ ବଡ଼ ଫାର୍ମ ମାନେ କରିଦେଉଛନ୍ତି ଯେ ଏକାଥରେ ସବୁ ଯାକ ପଟା, ସେମିତି କରନ୍ତୁ ନାହିଁ। ମୂତଟା ଖାଲି ତା ଦେହରେ ପଡ଼ିବ, ଭେଦି ଭେଦିକା ହେଇକି ଖରାପ ହେବ, ଭାରି ଗ୍ୟାସ୍ ହେବ, ରୋଗ ବୈରାଗ ହେବ। ସେଥିପାଇଁ ଦେଖନ୍ତୁ, ଏମିତିଆ ପଟା ରଖିବେ। ଦେଖନ୍ତୁ, ଯଦି ଆଉ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଦେଖନ୍ତୁ କେମିତି, ଆଉ ଯେତିକ ଫାର୍ମିଂ ଭିଡ଼ିଓ ମୁଁ ସବୁ ଅପଲୋଡ଼ କରିଛି, ଆପଣ ଆରାମସେ ଯାଇକି ଫାର୍ମିଂ ଶିଖିପାରିବେ। ନମସ୍କାର, ରହିଲି। ଜୟ ଯବାନ, ଜୟ କିଷାନ।